ମହାମନ୍ତ୍ରୀ, ନିର୍ବୋଧ ପାଷାଣ୍ଡ କାଣ୍ଡ ଶ୍ରୀରାମ ଲକ୍ଷ୍ମଣ ହୋଇବେକ ମୁଷ୍ୟ ବିଷଧର ଅହିରାଜ ସଙ୍ଗେ କରିଲା ଶତ୍ରୁ। ଶଶା ହୋଇ, ଶଶା ହୋଇ ପଶୁରାଜ ସିଂହ ସଙ୍ଗେ କରିଲା ବିବାଦ। ଦେଖିଲୁ, ଦେଖିଲୁ, ଦେଖିଲୁ ରେ ମୂର୍ଖ ଜଟାଧାରୀ, ପରିଣତ କିପରି ହେଲା ଭୟଙ୍କର। ମହାମନ୍ତ୍ରୀ, ମନ୍ତ୍ରୀ, ନେଇଛି ମହିରାବଣ ପାତାଳ ଭୁବନ। ଏଇଭଳି ମହାକାଳୀ ଆଗେ ଶ୍ରୀରାମ ଲକ୍ଷ୍ମଣ ମୁଣ୍ଡ ଦୁଇଟାକୁ ଛେଦି ଦବ ମୋହର ପୟ, ମୋହର ପୟରେ।
ମଣିମା, ତେବେ ଆଉ ବିଳମ୍ବ କାହିଁକି ମଣିମା? ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳୟା ପର୍ବତେ, ଏକାକୀ ଏକାକୀ ବିଭୀଷଣ ଅଛନ୍ତି ବାନରଙ୍କ ମଧ୍ୟେ।
ମନ୍ତ୍ରୀ!
ମହାରାଜ, ସେ ତ ଆପଣଙ୍କ ପରମ ଶତ୍ରୁ ମହାରାଜ। ଶୀଘ୍ର ଶୀଘ୍ର ଚାଲନ୍ତୁ ମହାରାଜ, ଯୁଦ୍ଧ ଅଭିଯାନ କରିବା ସୁବଳୟା ପର୍ବତେ, ବିନାଶ କରିବା ଋକ୍ଷ କବି ବିଭୀଷଣ ପ୍ରାଣ।
ତୁମେ ଉଚିତ କହିଛ ମହାମନ୍ତ୍ରୀ, ଏଇ ତ ସୁବର୍ଣ୍ଣ ସୁଯୋଗ। ସୁଯୋଗ ପାଇଛି। ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ଆମକୁ ନ ଦେଖି ଯେତେ ଋକ୍ଷ କପି କାନ୍ଦୁ ଅଛନ୍ତି ବିକଳେ। କିଛି ହାହାକାର ବିଭୀଷଣ ଗୋଡ଼ାଉଛି ବୀର। ଚନ୍ଦ୍ରହାସ ସ୍ୱର୍ଗେ ଛେଦିବୁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଏତେ କପିଗଣ କରିଣ ସଂହାର, ଗୋଡ଼ାଇ ବୀରଣ ଦାଣ୍ଡ, ଶାନ୍ତ ହୋଇବ ପିଣ୍ଡ ସ୍ଥାନ ମୋହି ନେବେ ମାଂସ ଖଣ୍ଡ। ପୁତ୍ର ନାତି ବଧ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇଣ ବହନ କରି ମୁହି ବଳତ୍କାର, ସୀତା ଆଣିବି ଟାଣି, ଆଜି ଠାରୁ ହେବ ପାଟରାଣୀ ଯେ।
ଉପାୟ କରିବା ମହାମନ୍ତ୍ରୀ।
ଗଜପତି ମହାରାଜ ଦଶାନନଙ୍କର ଜୟ।
ଦୂତ! କି ସମ୍ବାଦ ଆଣିଛୁ ଦୂତ?
ମହାରାଜ, ସବୁ ସର୍ବନାଶ।
ଦୂତ! କି ସମ୍ବାଦ ଆଣିଛୁ ନିସଙ୍କୋଚେ ପ୍ରକାଶ କର, ପ୍ରକାଶ କର।
ଲଙ୍କେଶ୍ୱର ହେ, ହେ ଦାସ ଦୋଷ ନ ଧର ଲଙ୍କେଶ୍ୱର ହେ। ହେ ଲଙ୍କେଶ୍ୱର ହେ, ଦାସ ଦୋଷ ନ ଧର ଲଙ୍କେଶ୍ୱର। ଏ ଯାହା ମୁଁ ଜାଣିଛି ପ୍ରକାଶ କରୁଛି, ଦୁଃଖ ବିଦାରକ ଯୁଦ୍ଧ ଖବର ଲଙ୍କେଶ୍ୱର। ମାୟାରେ ପ୍ରବୀଣ ତୁମ୍ଭର ନନ୍ଦନ ବିଭୀଷଣ ରୂପ ଧାରି ସତର। ମୋହିତ କରିଣ ଶ୍ରୀରାମ ଲକ୍ଷ୍ମଣ ନେଇଗଲା ଖଳେ ପାତାଳପୁର। ଲଙ୍କା ପୋଡ଼ା କପି ପାତାଳ ଯାଇଛି, ଖୋଜିଲା ରାମକୁ ସରବସ୍ଥଳ। ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, ଶିଖାଉଥିଲେ ପ୍ରଣାମ ସତର ଲଙ୍କେଶ୍ୱର ହେ। ରାକ୍ଷସକୁ ବଳି ଦେଲେ ମହାବଳି, ଶିଖାଉଥିଲେ ପ୍ରଣାମ ସତର। ଲୁଚି ହନୁମାନ କାଳି ଖଡ଼ଗ ପୁର, ଲୁଚି ହନୁମାନ କାଳି ଖଡ଼ଗ ପୁର, କଣ୍ଡିର ମୁଣ୍ଡକୁ କଲା ଅନ୍ତର ଲଙ୍କେଶ୍ୱର ହେ।
ନା, ତୁମେ ମିଛ କହୁଛ ଦୂତ, ତୁମେ ମିଛ କହୁଛ। ପିତା ପାଇଁ କରି ଅସାଧ୍ୟ ସାଧନ, ଶେଷରେ ପ୍ରାଣ ଦେଲୁ ମର୍କଟ ହସ୍ତରେ। ହାୟ ହାୟ ରେ ମହି ରାବଣ! ଏଇ ଦେଖ, ଏଇ ଦେଖ ମହାମନ୍ତ୍ରୀ, ଲଙ୍କା କଟକ ଆକାଶେ, ଲଙ୍କା କଟକ ଆକାଶେ ଅଦିନରେ ଆସୁଛି କେମିତି ଝଡ଼, ଅଦିନରେ ଝଡ଼।
ସମୟ ଖେଳୁଛି ଚକା ଭଳି, ଭାଗ୍ୟ ତ ଖେଳୁଛି ହରାଇଣ କାନ୍ଦେ ରାବଣ। ଜୀବନରେ ଆସିଲା, ଜୀବନରେ ଆସିଲା ଏମିତି ଝଡ଼। ଦିନରେ ଉଠିଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି। ଅଦିନ ଝଡ଼।
ଆହାରେ ପୁତ୍ର ମୋର ମହିରାବଣ, ଯାହା ମରଣ ବାର୍ତ୍ତା ଶୁଣିଲି କର୍ଣ୍ଣରେ। ତୋ ପ୍ରବୋଧନା ବାକ୍ୟେ ଥିଲା ମୋ ଧୈର୍ଯ୍ୟ, ମର୍କଟ ହସ୍ତେ ମଲୁ ହୋଇ କଦର୍ଯ୍ୟରେ। ଆଜିଠାରୁ ବୁଡ଼ିଲା ବଂଶ ମୋହର, କିଏ ହୋଇବ ସାହା ଭରସା ମୋର ରେ।
ପ୍ରଣାମ ପିତାମହ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ଏ କଣ ପିତାମହ, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏ ନାହିଁ ତୁମର। ଆଜ୍ଞା ଦିଅନ୍ତୁ ପିତାମହ, ଯିବି ମୁଁ ସମର ପ୍ରାଙ୍ଗଣେ। ଥାଉ ଥାଉ ଦୈତ୍ୟ ସ୍ଥୂଳ ଦଣ୍ଡ, ଚିନ୍ତାଗ୍ରସ୍ତ ହୁଅ ନାହିଁ ମନ। ସଂକଳ୍ପ କରୁଛି ପିତାମହ, ସମର ପ୍ରାଙ୍ଗଣେ, ସମର ପ୍ରାଙ୍ଗଣେ ହୋଇଣ ବିଜୟ, ବିଜୟ, ବିଜୟ। ଚିନ୍ତା ଶୂନ୍ୟ କରିବି ମୁଁ ତୁମରି ମନ। ହଁ, ଚିନ୍ତା ଶୂନ୍ୟ କରାଇବି ତୁମରି ମନ।
ସହଜେ ବାଳକ ତୁହି, ସମକକ୍ଷ ହେବୁ କି ତୁ ଶ୍ରୀରାମ ସଙ୍ଗତେ? ପଠାଇଲେ ସଂଗ୍ରାମକୁ ତତେ, କି ଉତ୍ତର ଦେବି ମୁହିଁ ଭାନୁମତୀ ଜନନୀ ତୋହର?
ନା, ନିଜେ ନିଜେ ଯିବି ମୁହିଁ ସଂଗ୍ରାମ ପ୍ରାଙ୍ଗଣେ। କାଲି ଯୁଦ୍ଧେ, କାଲି ଯୁଦ୍ଧେ ବିନାଶିବି ଶ୍ରୀରାମ ଲକ୍ଷ୍ମଣ।
ହେଲେ ନ ପେଶିବି ରଣେ। ହଁ, ତୋତେ ନ ପେଶିବି ରଣେ।
ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ସେ ନର ବାନର ମୋ ନେତ୍ରକୁ ଛାଡ଼, ସେ ନର ବାନର ମୋ ନେତ୍ରକୁ ଛାଡ଼, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ ନ ପଶିଲା ସମର ସ୍ଥଳ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ଶ୍ରୀରାମ ଲକ୍ଷ୍ମଣ ଧ୍ୱଂସିବି ମର୍କଟ ସୈନ୍ୟ। ଓ ବାଣ ଆଘାତ ପାଇବେ ସେ ମୂର୍ଖ ମାତୃଦ୍ରୋହୀ ବିଭୀଷଣ, ଶତ୍ରୁ ଶୂନ୍ୟ କରିବି କଟା ମୁଣ୍ଡ ଆଣି ଭେଟି ଦେବି ଶତ୍ରୁ। ତେବେ ଆଦେଶ ଦିଅନ୍ତୁ ପିତାମହ, ଯିବି ମୁଁ ସଂଗ୍ରାମ। ପ୍ରଣାମ, ପ୍ରଣାମ ପିତାମହ।
ଏବେ ଯାଅ ପୁତ୍ର, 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 ବିନାଶ କରି ଶ୍ରୀରାମ ଲକ୍ଷ୍ମଣ ପିତୃ ହତ୍ୟାର ନିଅ ଚରମ ପ୍ରତିଶୋଧ। ମନ୍ତ୍ରୀ, ନଗରକୁ ଦିଅ ଏ ନିର୍ଦ୍ଦେଶ, ରାକ୍ଷସ ବାହିନୀ କର ସୁସଜ୍ଜିତ, ସମସ୍ତେ ସମସ୍ତେ ନାତି ସ୍ଥୂଳ ଜଙ୍ଘ ରଣାଙ୍ଗନେ କରିବେ ସାହାଯ୍ୟ, କାରଣ ମୁଁ ଲଙ୍କାପତି, ଲଙ୍କାପତି।
ନାଇଁ, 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 ଜଟାଧାରୀ ରାମ ଲକ୍ଷ୍ମଣ, ଯିବି, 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 ଯିବି ମୁଁ ସମର ପ୍ରାଙ୍ଗଣେ, ସମର ପ୍ରାଙ୍ଗଣେ କରିବି।
ପରେ ପିତୃ ହତ୍ୟାର ନେବି ମୁଁ ଚରମ ପ୍ରତିଶୋଧ, କାରଣ ମୁଁ ବୀର ସ୍ଥୂଳ ଜଙ୍ଘ। ସମର ପ୍ରାଙ୍ଗଣେ କରିବି ମୃତ୍ୟୁର ତାଣ୍ଡବ। ଛୋଟା।